ସାଙ୍ଗମାନେ, ମୋ ଡାଲିଆ ଗଛରେ ଆସିଯାଇଛି ଫାଇନାଲି ପିଙ୍କ କଲର୍ର ବଡ଼ ବଡ଼ ଫ୍ଲାୱାର। ତ ଏଇ ଭାଓଲେଟ୍ କଲର୍ର ଫୁଲ ଅଲରେଡ଼ି ଫ୍ଲାୱାରିଂ ହେଇସାରିଥିଲା। ଛୋଟ ଛୋଟ କଢ଼ ଏମିତି ଭରପୁର ହେଇଯାଇଛି। ଆଉ ଡିପ୍ କଲର୍ର ପିଙ୍କ ଗଛରେ ଗୋଟେ ବଡ଼ ଫୁଲ ଆସିଛି, ତା ସହିତ ଗୋଟେ ଫ୍ଲାୱାର ଜଷ୍ଟ ବଡ଼ରୁ ବାହାରି ଆସିଛି ଆଉ ବହୁତ ସାରା କଢ଼ ତା ସହିତ ଲଦି ହେଇଯାଇଛି ଗଛରେ। ତ ଏଇସବୁ ଡାଲିଆ ଗଛର ଫ୍ଲାୱାର ପାଇଁ, ବହୁତ ସାରା ଫ୍ଲାୱାର ପାଇବା ପାଇଁ ମୁଁ ବେଶୀ କିଛି କେୟାର କରିପାରିନି। ତ ଆକୁ ସନଲାଇଟ୍ ଯେତିକି ଦରକାର, ସେତିକି ସନଲାଇଟ୍ ପାଇପାରେନି, ଯେହେତୁ ମୁଁ ତାକୁ ବାଲକୋନିରେ ଆଣିକି ରଖିଦେଇଛି। ତ ସେ ଟିକେ ଡେଙ୍ଗା ଡେଙ୍ଗା ହେଇଯାଇଛି। ଆଉ ମୁଁ ଭାବିଥିଲି ଛୋଟ ଛୋଟ ଡାଲିଆ ଆସିବ, କାହିଁକିନା ଗଛ ଭଲ ଗ୍ରୋ କରୁନଥିଲା। ଆଉ ତାପରେ ମୁଁ ସେଥିରେ ଦେଲି ଚାଉଳ ଧୁଆ ପାଣି ଆଉ ଆଲୋଭେରା, ଫଙ୍ଗିସାଇଡ଼୍, ଯେଉଁ ପୋକ ଟିକେ ଟିକେ ଲାଗିଯାଇଥିଲା ସବୁ ଗଛରେ, ହଳଦୀ ପାଣି। ତାପରେ ଗଛର ଗ୍ରୋଥ୍ ଆସିଗଲା ଆଉ ଏମିତି ସେ ଫ୍ଲାୱାରିଂ କରିଛି। ମୁଁ ତାକୁ ରୁମ୍ର ସାଇଡ଼୍ରେ ରଖିଦେଇଛି, ବାଲକୋନିରେ। ଆଉ କଲୋନ୍ସ, ରେଡ଼୍ କଲର୍ର ମିନି କଲୋନ୍ସ ଆଉ ଜରା, ଏସବୁ ମୁଁ ରଖିଦେଇଛି ମୋ ବାଲକୋନି ସାଇଡ଼୍ରେ। ତ ସକାଳୁ ଆଉ ସନ୍ଧ୍ୟାବେଳେ ମୋତେ ଥରେ ଥରେ ଏମାନଙ୍କର ଗତିବିଧି ଏମିତି ଦେଖିବାକୁ ପଡ଼େ, କେଉଁଟାରେ ଫୁଲ ଶୁଖିଯାଇଛି, କେଉଁଥିରେ କ'ଣ ପୋକ ଜୋକ ଲାଗିଛନ୍ତି, ଏମିତି ମୁଁ ତାକୁ ଦେଖେ। ତ ଏବେ ମୁଁ ଆସିକି ଦେଖିଲି ଯେ ମୋର ଖିଲି ଖିଲି ହେଇ ଉଠିଥିବା ସବୁଯାକ ଫୁଲ ଟିକେ ମଉଳି ପଡ଼ିଛନ୍ତି, ଟିକେ ଝାଉଁଳି ପଡ଼ିଛନ୍ତି। ତ ମୋତେ ଟିକେ କଷ୍ଟ ଲାଗିଲା, କାହିଁକିନା ଆଜି ଦିନ ସାରା ମୁଁ ସ୍କୁଲରେ ରହିଥିଲି ଆଉ ଆମ ସ୍କୁଲରେ ଥିଲା ଜେଜେବାପା ଜେଜେମା ସମ୍ମିଳନୀ। ତ ଆସୁ ଆସୁ ମୋତେ ହେଇଗଲା 4:30। ତ ଆସି ଦେଖେ ତ ଝାଉଁଳି ଯାଇଛନ୍ତି, ମଉଳି ଯାଇଛନ୍ତି ମୋର ସବୁ କୁନି କୁନି ଫ୍ଲାୱାର୍ସ ମାନେ। ଖରା ଟିକେ ଆଜି ଜୋର ହେଇନି, ଫିର୍ ବି ଯେହେତୁ ପତଳା ପତଳା ପେଟାଲ, ତ ଟିକେ ଝାଉଁଳି ପଡ଼ିଛନ୍ତି। ତ ମୁଁ ତାକୁ ୱାଟରିଂ କରିଦେବି ଆଉ ଟିକେ ପରେ। ସବୁ ଯାକ ଫୁଲ ଏମିତି ମଉଳି ଯାଇଛନ୍ତି। ତ ଏମାନଙ୍କୁ ଦେଖି ମୁଁ ମୋର ଟାଇମ୍କୁ ସ୍ପେଣ୍ଡ କରିଦିଏ। ଆପଣମାନଙ୍କ ଭିତରେ ଯଦି କେହି ପ୍ଲାଣ୍ଟ ଲଭର୍ ଥାନ୍ତି, ତ ମୋ ଫୁଲକୁ ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ, କମେଣ୍ଟ କରନ୍ତୁ।